ଉମରକୋଟ ସ୍ୱାମି ବିବେକାନନ୍ଦ ବିଦ୍ୟାଳୟରେ ପି.ଏମ.ଶ୍ରୀ ବିଦ୍ୟାଳୟର ଶୁଭ ଉଦଘାଟନ ହୋଇଯାଇଛି। ଓଡ଼ିଶାର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶୁଭ ପକାଇଛନ୍ତି। ସ୍ୱାମି ବିବେକାନନ୍ଦ ସ୍କୁଲର ଛାତ୍ରଛାତ୍ରୀ ମାନେ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ପ୍ରଥମେ ମନ୍ତ୍ରୀ ପ୍ରଦୀପ ପ୍ରଜ୍ୱଳନ କରି ସ୍କୁଲ ପରିସରରେ ଥିବା ବିବେକାନନ୍ଦଙ୍କ ମୂର୍ତ୍ତିରେ ଫୁଲମାଳ ଦେଇଥିଲେ। ପରେ ସ୍କୁଲ ପରିସରରେ ଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ତିଆରି ମଡେଲ, ବିଜ୍ଞାନ କୌଶଳ କାର୍ଯ୍ୟକ୍ରମ ବୁଲି ଦେଖିଥିଲେ ଓ କିଛି ସମୟ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାର ବିଶଦ ଆଲୋଚନା କରିଥିଲେ। ଶେଷରେ ସଭା ମଞ୍ଚରେ ମନ୍ତ୍ରୀ ପି.ଏମ.ଶ୍ରୀ ସ୍କୁଲ ବିଷୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଏହାର ଲାଭ ସମ୍ପର୍କରେ ଅବଗତ କରାଇଥିଲେ। ପି.ଏମ.ଶ୍ରୀ ସ୍କୁଲ ତାଲିକାଭୁକ୍ତ ବିଦ୍ୟାଳୟଗୁଡ଼ିକରେ ଉନ୍ନତ ଧରଣର ଡିଜିଟାଲ ବୋର୍ଡ, ଉନ୍ନତମାନର ଶ୍ରେଣୀଗୃହ, ଉଚ୍ଚ ଶିକ୍ଷାର ମାନ, ଖେଳକୁଦ ନିମନ୍ତେ ପ୍ରଶିକ୍ଷକ ଓ ଜାତୀୟ ସ୍କୁଲମାନଙ୍କ ପରି ଶିକ୍ଷା ଲାଭର ସୁଯୋଗ ଛାତ୍ରଛାତ୍ରୀ ପାଇବେ ବୋଲି କହିଥିଲେ। ଆମ ସରକାର ଆଗାମୀ ଦିନରେ ପ୍ରତି ପିଏମ୍ ସ୍କୁଲକୁ ଯୁକ୍ତ 2 ପରି ଉଚ୍ଚଶିକ୍ଷାରେ ମିଶ୍ରିତ କରିବାକୁ ଯାଉଛନ୍ତି, ଯାହାକି ସେ ସ୍କୁଲ ପିଲା ସେହି ବିଦ୍ୟାଳୟରେ ଉଚ୍ଚଶିକ୍ଷା ପାଇପାରିବେ। ପୂର୍ବରୁ ନବମ ଦଶମ ପିଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ଥିବାବେଳେ ଆମ ସରକାରରେ ଆମେ ତାହାର ଉପଲବ୍ଧି କରାଇ ପାରୁଛୁ ଓ ରାଜ୍ୟର କୌଣସି ପିଲା ବର୍ତ୍ତମାନ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉନାହାନ୍ତି ବୋଲି କହିଥିଲେ। ସେପରି ବାଳିକାମାନଙ୍କର ସ୍କୁଲରୁ ସାଇକେଲ ଯାତ୍ରା ପାଇଁ ଖର୍ଚ୍ଚ ପାଇଁ ଅଧିକ ଟଙ୍କାର ବ୍ୟୟ ବରାଦ କରିଛୁ। ଆଦିବାସୀ ଦଳିତ ଛାତ୍ରଛାତ୍ରୀଙ୍କ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଅଧିକ ଆବାସିକ ବିଦ୍ୟାଳୟ ଗଠନ ଚାଲିଛି ବୋଲି ଦର୍ଶାଇଥିଲେ। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ବିଜେପି ଉପସଭାପତି ରମେଶ ସାହୁ, ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପାଢ଼ୀ, ସାଂସଦଙ୍କ ପ୍ରତିନିଧି, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ, ଉମରକୋଟ ବିଡିଓ ମନୋଜ କୁମାର ମେହେର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଉମରକୋଟ ସରକାରୀ ଓକିଲ ଶିବଶଙ୍କର ପ୍ରତି ପ୍ରମୁଖ ଉପସ୍ଥିତ ଥିଲେ।
ଉମରକୋଟର ସ୍ୱାମି ବିବେକାନନ୍ଦ ପି.ଏମ.ଶ୍ରୀ ସ୍କୁଲର ପି.ଏମ.ଶ୍ରୀ ଉତ୍ସବରେ ଆଜି ଯୋଗ ଦେଇଥିଲି। ଏ ମୋର ସୌଭାଗ୍ୟ ଯେ ଆଜି ବିଦ୍ୟାଳୟମାନଙ୍କରେ ପି.ଏମ.ଶ୍ରୀ ଉତ୍ସବ ପାଳନ ହେଉଛି ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ସହଯୋଗରେ ଆଜି ଓଡ଼ିଶା ରାଜ୍ୟରେ ପି.ଏମ.ଶ୍ରୀ ସ୍କୁଲ ହେଇଛି। ମୁଁ ନିଶ୍ଚୟ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତଙ୍କ ପ୍ରୟାସରେ ଆଜି ଓଡ଼ିଶା ରାଜ୍ୟ ଯେଉଁ ପି.ଏମ.ଶ୍ରୀ ସ୍କୁଲ ନଥିଲା, ଆଜି ଆମେ ଓଡ଼ିଶା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 462, ସେକେଣ୍ଡ ପର୍ଯ୍ୟାୟରେ ପୁଣି 300, 762 ଗୋଟେ ପି.ଏମ.ଶ୍ରୀ ସ୍କୁଲ ଆଜି ଆମେ ପାଇଛେ, ଯାହାର କି ଆଜି ପି.ଏମ.ଶ୍ରୀ ଉତ୍ସବ ମାନ ହେଉଛି। ପିଲାମାନଙ୍କର ସେଠି କ୍ରିଏଟିଭିଟି ହେଉ, ପିଲାମାନଙ୍କର ଦକ୍ଷତା ବିକାଶ କେମିତି ହେଇପାରିବ, ପିଲାମାନଙ୍କର ଶିକ୍ଷାରେ ଗୁଣାତ୍ମକ ଶିକ୍ଷା ପିଲାମାନେ କେମିତି ପାଇପାରିବେ, ଏସବୁ ବିଷୟ ଆହୁରି ସ୍କୁଲର ଭିତ୍ତିଭୂମିଠୁ ଆରମ୍ଭ କରି ସ୍କୁଲରେ ପିଲାମାନଙ୍କର ଖେଳ ପଡ଼ିଆରୁ ଆରମ୍ଭ କରି ସେମାନେ ଏକ୍ସକର୍ସନ୍ କେମିତି ଯିବେ, ତାଙ୍କ ଭିତରେ ଏକ୍ସପୋଜର୍ ଭିଜିଟ୍ କେମିତି ହେଇପାରିବ, ଇଏ ସବୁ ବିଷୟ ପାଇଁ ଆଜି ଟଙ୍କା ଦେଉଛନ୍ତି, ଯାହାକି ପି.ଏମ.ଶ୍ରୀ ସ୍କୁଲ ଗୋଟିଏ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଆଜି ଏ ପି.ଏମ.ଶ୍ରୀ ସ୍କୁଲର ଯୋଜନା ହେଇପାରିଛି, ଯାହାକି ତା'ର ସୁବିଧା ଆଜି ଆମେ ଉମରକୋଟବାସୀ ବି ପାଇପାରିଛେ ଏବଂ ଆଜି ଆମ ସ୍କୁଲ ଯେଉଁଟାକି ସ୍ୱାମି ବିବେକାନନ୍ଦ ସ୍କୁଲ ସେଥିରେ ବି ସାମିଲ ହେଇଛି। ଏବଂ ସ୍କୁଲ ନିଶ୍ଚୟ ପି.ଏମ.ଶ୍ରୀ ସ୍କୁଲ ହେବା ଫଳରେ ଆଜି ବି ଏ ସ୍କୁଲକୁ, ଏ ବିଦ୍ୟାଳୟକୁ ଆଜି ପ୍ରଥମ ପର୍ଯ୍ୟାୟରେ 12.5 ଲକ୍ଷ ଟଙ୍କା ଆସିଥିଲା, ପରବର୍ତ୍ତୀ ସମୟରେ 15 ଲକ୍ଷ ଟଙ୍କା ଆସିଛି। ତ ଏ ସ୍କୁଲର ନିଶ୍ଚୟ ଏଥିରେ ବିଭିନ୍ନ ପ୍ରକାର ଯେଉଁ ଅର୍ଥ ଆସିବା ଯୋଗୁଁ ସ୍କୁଲର ଭିତ୍ତିଭୂମିଠୁ ଆରମ୍ଭ କରିକି ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ଟିଚିଂ ମେଟେରିଆଲ୍ସଠୁ ଆରମ୍ଭ କରି ଏକ୍ସପୋଜର୍ ଭିଜିଟ୍ଠୁ ଏସବୁ ବିଷୟ, ତାଙ୍କର କ୍ରିଏଟିଭିଟି ପାଇଁ ଅନେକ ପ୍ରକାର ଯେଉଁ ଯୋଜନା ରହିଛି, ସେସବୁରେ ଟଙ୍କା ଆସିବା ଯୋଗୁଁ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ। Thank you.
ନବରଙ୍ଗପୁରରୁ ଦେବୀପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।